ନବୀନଙ୍କ କାରକେଡକୁ ଅଣ୍ଡାମାଡ଼ ପରେ ରାଜ୍ୟରେ ବଢୁଛି କି ଆକ୍ରମଣାତ୍ମକ ରାଜନୀତି? ପଞ୍ଚାୟତ ଭୋଟ ପୂର୍ବରୁ ଆଗ୍ରେସିଭ ମୁଡ୍ରେ ବିରୋଧୀ। ମମିତା, ଚାଷୀ, ବେକାରୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ତୀବ୍ର କରିବେ ବିଜେପି ଏବଂ କଂଗ୍ରେସ। ଅଣ୍ଡାମାଡ଼ ଘଟଣାରେ ବିଜେଡି ବିଜେପି ଟ୍ୱିଟର ୱାର। ଗୋଟିଏ ପଟେ ନବୀନଙ୍କ ସହ ଜଗନଙ୍କ ବୁଝାମଣା, ସେପଟେ ସୀମାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ବାରମ୍ବାର ଅନୁପ୍ରବେଶ। ଆଲୋଚନା ଦ୍ୱାରା ସୀମା ବିବାଦର ସମାଧାନ ପାଇଁ ଆନ୍ତରିକତା ଦେଖାଇବ କି ଆନ୍ଧ୍ର? ବିରୋଧୀଙ୍କ ମନରେ ସନ୍ଦେହ, ଆଶାବାଦୀ ବିଜେଡି। ରାଜ୍ୟରେ ପୁଣି କାୟା ମେଲାଇଲାଣି କରୋନା। କ୍ରମାଗତ 2 ଦିନ 200 ପାର ସଂକ୍ରମଣ ପରେ ଗତ 24 ଘଣ୍ଟାରେ ହଠାତ୍ 335 ନୂଆ ପଜିଟିଭ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ଲକ୍ଷଣ ବଦଳାଉଛି କୋଭିଡ, ଥଣ୍ଡା ଜ୍ୱର ମାତ୍ରେ ତୁରନ୍ତ ଆବଶ୍ୟକ ଟେଷ୍ଟ। ନୋଏଡାରେ ଜେୱାର ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଏସିଆ ମହାଦେଶର ହେବ ସର୍ବବୃହତ୍ ବିମାନ ବନ୍ଦର। ବାଣିଜ୍ୟ, ଯୋଗାଯୋଗ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ କରିବ ଶକ୍ତିଶାଳୀ। ଲକ୍ଷେ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ସେଲ୍ରେ ହାଜର ହେଲେ ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ମାସକୁ 100 କୋଟି ଚାନ୍ଦା ଆଦାୟ ଅଭିଯୋଗ ମାମଲାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପ୍ରାୟ 6 ଘଣ୍ଟା ଧରି ଜେରା ସହ ହେଲା ବୟାନ ରେକର୍ଡ। ପ୍ରଥମ ଥର ପାଇଁ ଦେଶରେ ପୁରୁଷଙ୍କ ତୁଳନାରେ ବଢ଼ିଛି ମହିଳାଙ୍କ ସଂଖ୍ୟା। 1000 ପୁରୁଷରେ ଅଛନ୍ତି 1020 ମହିଳା। ହେଲେ ବଢ଼ିନି ଶିଶୁ କନ୍ୟା ଜନ୍ମ ଅନୁପାତ। ସନ୍ତାନ ପ୍ରସବ କ୍ଷମତା କମିଥିବାରୁ ଜନସଂଖ୍ୟା ନିୟନ୍ତ୍ରଣରେ ଥିବା କହିଲା ଏନ୍ଏଫ୍ଏଚ୍ଏସ୍ ସର୍ଭେ। ଏବଂ ଜୁନିୟର ହକି ବିଶ୍ୱକପ୍ ଦ୍ୱିତୀୟ ମ୍ୟାଚ୍ରେ ଭାରତର ବିପୁଳ ବିଜୟ। କାନାଡାକୁ 13-1 ଗୋଲରେ ପରାସ୍ତ କଲା ଭାରତ। ଆସନ୍ତା 27ରେ ପୋଲାଣ୍ଡ ସହ ଜୋରଦାର ମୁକାବିଲା।